Hello friend, delete photo, video କିମ୍ବା ଯେକୌଣସି ଫାଇଲ୍ ଡିଲିଟ୍ ହେଇଯାଇଛି, ଆପଣ ତାକୁ ଘରେ ବସିକି ରିକଭର୍ କରିପାରିବେ। ଆଉ ସେବେଠାରୁ ଆପଣ ଫୋନ୍ ପରଚେସ୍ କରିଛନ୍ତି, ଫୋନ୍ ୟୁଜ୍ କରୁଛନ୍ତି, ସେବେଠାରୁ ନେଇକି ଆଜି ପର୍ଯ୍ୟନ୍ତ ଯାହା ବି ଫଟୋ, ଭିଡ଼ିଓ, ଫାଇଲ୍ ଡିଲିଟ୍ ହେଇଯାଇଛି, ତାକୁ ଆପଣ ରିକଭର୍ କରିପାରିବେ, ପୁଣି ଥରେ ମୋବାଇଲ୍ ଭିତରକୁ ଆଣିପାରିବେ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ଟ୍ରିକ୍ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଡିଲିଟ୍ ହେଇଯାଇଥିବା ଫଟୋ, ଭିଡ଼ିଓ, ଫାଇଲ୍ କେମିତି ଆପଣ ରିକଭର୍ କରିପାରିବେ, ପୁଣି ଥରେ ଫୋନ୍କୁ ଆଣିପାରିବେ। ଏଥିପାଇଁ ପ୍ରଥମେ ଗ୍ୟାଲେରୀକୁ ନେଇକି ଦେଖାଉଛି। ଯେମିତି ଫ୍ରେଣ୍ଡ, ଏଠି ଆପଣ ଦେଖିବେ, ଗ୍ୟାଲେରୀରୁ ଏଇ ଫଟୋ ମୁଁ ଡିଲିଟ୍ କରୁଛି, ଠିକ୍ ଅଛି। ଯେମିତି ଏଠି ଦୁଇଟି ଫଟୋ ମୁଁ ସିଲେକ୍ଟ କଲି, ଡିଲିଟ୍ ଉପରେ କ୍ଲିକ୍ କଲି, ଡିଲିଟ୍ ଫଟୋ ଆପଣ ଦେଖିପାରୁଛନ୍ତି ଡିଲିଟ୍ ହେଇସାରିଛି। ଏବେ କେମିତି ଆପଣ ରିକଭର୍ କରିବେ? ଏଥିପାଇଁ ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚରେ କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିନେବେ ଫାଇଲ୍ ରିକଭରି, ଫଟୋ ରିକଭରି। ସବୁଠାରୁ ଉପରେ ଆପଣଙ୍କୁ ଏଇ ଆପ୍ ଶିଖିବାକୁ ମିଳିବ। ରେଟିଂ ମଧ୍ୟ ଚେକ୍ କରିକି ଦେଖାଇ ଦେଉଛି, 4.2ର ରେଟିଂ ଅଛି, 50 ମିଲିୟନରୁ ଅଧିକା ଡାଉନଲୋଡ଼ କରିସାରିଛନ୍ତି। ତ ଏଇ ଆପ୍ ଇନଷ୍ଟଲ୍ କରିନେବେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି। ଆପ୍ ଓପନ୍ କରିବେ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇବି। ତାପରେ ସିଲେକ୍ଟ ଲାଙ୍ଗୁଏଜ୍, ଏଇ ଟିକ୍ ଅପସନ୍ରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି ଷ୍ଟାର୍ଟ, ଏଠି କ୍ଲିକ୍ କରିନେବେ। ଏଠୁ ସ୍କିପ୍ କରିବେ। ସ୍କିପ୍ କଲା ପରେ ଯେମିତିକି ଆପଣ ଦେଖିପାରୁଛନ୍ତି, ଫଟୋ ରିକଭର୍ କରିପାରିବେ, ଭିଡ଼ିଓ ରିକଭର୍ କରିପାରିବେ। ଯଦି ଆପଣ କଲ୍ ରେକର୍ଡ଼ିଂ କରିଥିବେ, ରିକଭର୍ କରିପାରିବେ, ଡକ୍ୟୁମେଣ୍ଟ ରିକଭର୍ କରିପାରିବେ, ହ୍ୱାଟ୍ସଆପ୍ ମେସେଜେସ୍ ରିକଭର୍ କରିପାରିବେ, ସ୍କ୍ରିନସଟ୍ ମଧ୍ୟ ରିକଭର୍ କରିପାରିବେ, କଣ୍ଟାକ୍ଟ ଫୋନ୍ ନମ୍ବର ଯଦି ଡିଲିଟ୍ ହେଇଛି ତାକୁ ମଧ୍ୟ ରିକଭର୍ କରିନେଇପାରିବେ। ଯେମିତିକି ମୁଁ ଫଟୋ ଡିଲିଟ୍ କରିଛି, ଫଟୋ ରିକଭର୍ କରିକି ଆପଣଙ୍କୁ ଦେଖେଇବି। ଏଇଠି ଫଟୋ ଉପରେ କ୍ଲିକ୍ କରିବେ, ଏଲାଉରେ କ୍ଲିକ୍ କରିକି ଏହି ପରମିସନ୍ ଥରେ ଏଠୁ ଏଲାଉ କରିବେ। ତାପରେ ଦେଖିବେ ଦୁଇଟି ଅପସନ୍ ଅଛି। ତଳେ ଅପସନ୍ ଅଛି ସ୍କାନ୍ ଡିଲେଟେଡ଼ ଫାଇଲ୍ସ, ଏଇ ଅପସନ୍ ସିଲେକ୍ଟ କରିବେ, କାରଣ ଆମକୁ ଡିଲେଟେଡ଼ ଫଟୋ ରିକଭର୍ କରିବାର ଅଛି। ତାପରେ ଏଠି ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ତଳେ ଆପଣଙ୍କୁ ନମ୍ବର୍ସ ମଧ୍ୟ ଦେଖିବାକୁ ମିଳିବ। ଯଦି ବହୁତ ସାରା ଫଟୋ ରିକଭର୍ ହେଉଥିବ, ତାହେଲେ ଏମିତିରେ କିଛି ସମୟ ଲାଗିପାରେ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଟୋଟାଲ୍ କେତୋଟି ଫଟୋ ରିକଭର୍ ହେଇଛି, କେତୋଟି ଫୋଲ୍ଡର ଏଠି ଆପଣ ଦେଖିପାରୁଛନ୍ତି, ଠିକ୍ ଅଛି। ଏବେ ରିକଭର୍ କରିବା ପାଇଁ କ'ଣ କରିବେ? ଏଠି ଏରୋ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଷ୍ଟୋରରେ କ୍ଲିକ୍ କରିବେ। ୱାଓ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଛନ୍ତି, ଏଇ ଫଟୋ ମୁଁ ଡିଲିଟ୍ କରିଥିଲି, ଏଠି ଫଟୋ ଆସିଯାଇଛି। ଏବେ ଏଇ ଫଟୋକୁ ଗ୍ୟାଲେରୀକୁ କେମିତି ଆଣିବେ? ଏଥିପାଇଁ କ'ଣ କରିବେ? ଏଠୁ ସିଲେକ୍ଟ କରିବେ। ଯେମିତି ଦୁଇଟି ଫଟୋ ମୋତେ ରିକଭର୍ କରିବାର ଅଛି, ସିଲେକ୍ଟ କରିନେବେ। ଉପରେ ଦେଖିବା ଅପସନ୍ ଅଛି ରିକଭର୍, ରିକଭର୍ରେ କ୍ଲିକ୍ କରିବେ। ତାପରେ ଏଠି ରିକଭର୍ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ଯେମିତିକି ଆପଣ ଦେଖିପାରୁଛନ୍ତି, ଟିକେ ଆପଣଙ୍କୁ ଏଠି ୱେଟ୍ କରିବାକୁ ପଡ଼ିବ। ସବୁଠାରୁ ବେଷ୍ଟ ହେଉଛି ଅରିଜିନାଲ୍ କ୍ୱାଲିଟିରେ ଇଏ ଆପଣ ରିକଭର୍ କରିପାରିବେ, ଠିକ୍ ଅଛି। ଯେମିତିକି ଆପଣ ଦେଖୁଛନ୍ତି, ଏଠି ରିକଭର୍ ହେଉଛି, ରିକଭର୍ ସକ୍ସେସଫୁଲି। ତେବେ ମୁଁ ଆପଣ ଗ୍ୟାଲେରୀକୁ ନେଇକି ମଧ୍ୟ ଚେକ୍ କରିକି ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଅରିଜିନାଲ୍ କ୍ୱାଲିଟିରେ ଫଟୋ ଏଠି ରିକଭର୍ ହେଇସାରିଛି। ସେମିତି ଆପଣ ପୁରୁଣାରୁ ପୁରୁଣା ଡିଲିଟ୍ ହେଇଯାଇଥିବା ଭିଡ଼ିଓକୁ ମଧ୍ୟ ରିକଭର୍ କରିପାରିବେ ଏଇ ସେମ୍ ଷ୍ଟେପ୍କୁ ଫଲୋ କରିକି, କିମ୍ବା ଯଦି ଫୋନ୍ ନମ୍ବର ଡିଲିଟ୍ ହେଇଯାଇଛି ତାକୁ ମଧ୍ୟ ରିକଭର୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।